ଅତନୁ ଦେଲେ ସଠିକ୍ ହିସାବ, ନୂଆବର୍ଷରେ ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ। ଅତନୁଙ୍କ ହିସାବ ଦେଖି କାଲୁଆ ପଡ଼ିଗଲାଣି ବିଜେପି। ସରକାର ଗଢ଼ିବାକୁ ବିଜେଡିକୁ ଲୋଡ଼ା ନାହିଁ ବିଜେପି ବିଧାୟକଙ୍କ ସମର୍ଥନ। 51 14 3 8 ହିସାବ ଶୁଣି ଚେତାଶୂନ୍ୟ ହେଲେଣି ମୋହନ। ମୋହନ ଦିଲ୍ଲୀ ବୁଲୁ ବୁଲୁ ସରକାର ବଦଳାଇ ଦେବେ ନବୀନ। ଠିକ୍ ଅଛି ଅତନୁଙ୍କ ଗଣିତ, କଚାଡ଼ି ପଡ଼ିବ ବିଜେପି। ନୂଆବର୍ଷରେ ନବୀନ ହେବେ ମୁଖ୍ୟମନ୍ତ୍ରୀ, ଦରକାର ନାହିଁ ବିଜେପି ବିଧାୟକଙ୍କ ସମର୍ଥନ। ମୋହନ ବୁଲୁଛନ୍ତି ଦିଲ୍ଲୀ, ନବୀନ ବସି ବସି କରିସାରିଲେଣି ସେଟିଂ। 2024 ନିର୍ବାଚନ ହାରିବା ପରେ ବି ପୁଣି ଥରେ ସରକାର ଗଢ଼ିବା ନେଇ ବିଜେଡି ନେତାଙ୍କ ଦମ୍ଭୋକ୍ତି ଦେଖି ଦ୍ୱନ୍ଦ୍ୱରେ ପଡ଼ିଲେଣି ଜନତା। ସାଂସଦ ଦେବାଶିଷ ସାମନ୍ତରାୟ ଓ ଅନ୍ୟ କିଛି ନେତା ଏନେଇ ପୂର୍ବରୁ ଇଙ୍ଗିତ କରିଥିଲେ ମଧ୍ୟ ଏହାକୁ ତାତ୍ସଲ୍ୟ କରି ଉଡ଼େଇ ଦେଇଥିଲା ବିଜେପି। ହେଲେ ଏବେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଅତନୁଙ୍କ ଗଣିତ ଦେଖି ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରେ ବିଜେଡି ପଦଯାତ୍ରା ବେଳେ କର୍ମୀଙ୍କୁ ଉଦ୍ବୋଧନ ଦେଇ ଅତନୁ ଦାବି କରିଛନ୍ତି, ଓଡ଼ିଶାରେ ନୂଆ ସମୀକରଣ ହେବାକୁ ଯାଉଛି। କଂଗ୍ରେସ ସହ ବିଜେଡି ମିଶିବ ଏବଂ ବାକି ସଂଖ୍ୟା କେମିତି ଅଣାଯିବ ସେ କଥା ବି କହିଛନ୍ତି। ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ଅତନୁ। ଅତନୁ କହିଛନ୍ତି, ବର୍ତ୍ତମାନ ବିଜେଡି ପାଖରେ 51 ଜଣ ବିଧାୟକ ଅଛନ୍ତି, କଂଗ୍ରେସ ପାଖରେ 14 ଜଣ ଅଛନ୍ତି ଏବଂ 3 ଜଣ ସ୍ୱାଧୀନ ବିଧାୟକଙ୍କର ତାଙ୍କ ପ୍ରତି ସମର୍ଥନ ରହିଛି। ଆଉ ବାକି ଯେଉଁ 8-10 ଜଣ ଦରକାର ତାହା ବି ହୋଇଯିବ। ତେବେ ଆଉ ବାକି ଯେଉଁ 8-10 ଜଣ ଦରକାର ତାହା ବିଜେପି ବିଧାୟକ ହୋଇନପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ଭୁଲ ସତ୍ୟପାଠ ଦାଖଲ କରି ଏବେ ବିଜେପିର 7ରୁ 8 ବିଧାୟକ ଅଡୁଆରେ ରହିଛନ୍ତି, ଯେଉଁ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଯଦି ଏହି ବିଧାୟକ ଉପଯୁକ୍ତ ପ୍ରମାଣ ନ ଦେଇପାରନ୍ତି, ତେବେ ସେମାନଙ୍କ ବିଧାୟକ ପଦ ଖାରଜ ହୋଇପାରେ ଆଉ ସେଠି ଉପନିର୍ବାଚନ ହୋଇପାରେ। ଏହି ଉପନିର୍ବାଚନରେ ବିଜେଡି ସମସ୍ତ ଆସନ ହାତେଇ ନୂଆ ସରକାର ଗଢ଼ିବ ବୋଲି ଚର୍ଚ୍ଚା ହେଉଛି। ତେବେ ଅତନୁ ଦିବାସ୍ୱପ୍ନ ଦେଖୁଥିବା କଥା ବିଜେପି କହିଥିଲେ ହେଁ ଏହି ଗଣତି କରିବା ପରେ ନିଶ୍ଚୟ ମୁଣ୍ଡରେ ହାତ ଦେବ ବିଜେପି। ଖାଲି ସେତିକି ନୁହେଁ, ବିଜେଡିରୁ ଯାଇ ବିଜେପିରେ ମିଶୁଥିବା କିଛି ବିଧାୟକ ମଧ୍ୟ ବିଜେଡି ଫେରି ନବୀନଙ୍କୁ ବଳ ଦେବେ ବୋଲି କୁହାଯାଉଛି। ଦଳଡିଆ ନେତାଙ୍କୁ ଗୋଟିଏ ବି ମନ୍ତ୍ରୀ ପଦ ନ ଦେଇ ନିଜ ପାଇଁ ନିଜେ ଗାତ ଖୋଳିଛି ବିଜେପି, ଏମିତି ବି ମଧ୍ୟ ଏବେ ଚର୍ଚ୍ଚା ହେଉଛି। କୁହାଯାଏ ରାଜନୀତିରେ କିଛି ବି ଘଟିପାରେ, ତେଣୁ ଅତନୁଙ୍କ କଥା ଯେ ସତ ହେବନି ତାହା ଭାବିବା ମୂର୍ଖାମି ହୋଇପାରେ। ତେବେ ମୋହନ ମାଝୀ ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାର ସାଙ୍ଗକୁ ଦିଲ୍ଲୀ ଗସ୍ତରେ ବ୍ୟସ୍ତ ଥିବାବେଳେ ନିଜ ଗାଦି ଫେରିବା ପାଇଁ ନବୀନ ପାଣ୍ଡିଆନ ସବୁ ସେଟିଂ କରିସାରିଥିବା କଥା ମଧ୍ୟ କୁହାଯାଉଛି। ଅତନୁଙ୍କ ହିସାବ ଅନୁସାରେ ଯଦି ସବୁ ଠିକ୍ ହୁଏ, ତେବେ 2025ରେ ରାଜ୍ୟରେ ବଦଳିବ ସରକାର ଆଉ ମୁଖ୍ୟମନ୍ତ୍ରୀ ପୁଣି ଥରେ ନବୀନ ବାବୁ ହୋଇପାରନ୍ତି। ପୁଣି ଥରେ ଗାଦିକୁ ଫେରିବେ ନବୀନ। ତେବେ ଦେଖାଯାଉ ଆଗକୁ ଏହି କଳ୍ପନା ଜଳ୍ପନାର ଅନ୍ତ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,